ଇଏ ହେଉଛି ସେଇ D/108 number room, ଯେଉଁଠି ଗତକାଲି ସମୟରେ ଏକ ଧାରୁଆ ଅସ୍ତ୍ରରେ ପୁଅ ବାପାକୁ ହତ୍ୟା କରିଛି। ଖବର ପାଇବା ପରେ ଘଟଣାସ୍ଥଳରେ ACP Gautam Kisan, IIC Mancheswar IIC, ତା ସହିତ ଆପଣ ଦେଖୁଛନ୍ତି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛି। ନମୁନା ସଂଗ୍ରହ କରାଯିବ ଏବଂ ଯାହା ସୂଚନା ରହିଛି, ଯାହା ଖବର ମଧ୍ୟ ରହିଛି, ମୃତକ ଜଣକ ହେଉଛନ୍ତି ସୁନୀଲ ଚୌଧୁରୀ, ଯିଏକି ଜଣେ ଅବସରପ୍ରାପ୍ତ ନାଲକୋ ଅଧିକାରୀ, ଏବଂ ପୁଅ ଅନିରୁଦ୍ଧ ଚୌଧୁରୀ, ଯିଏକି ଏକ ଘରୋଇ ଶିକ୍ଷାନୁଷ୍ଠାନରେ ସିଏ ଲେକ୍ଚର ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ କିଭଳି ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ଯିଏ ଅନିରୁଦ୍ଧ ଚୌଧୁରୀ ହତ୍ୟାକାରୀ, ସିଏ ଉଚ୍ଚ ଶିକ୍ଷିତ, ଆଇନ ପାଠ ପଢ଼ିଛନ୍ତି ଏବଂ ଆଇନର ପାଠ ପଢ଼ିବା ପରେ ସେ ଆଇନକୁ ମଧ୍ୟ ହାତକୁ ନେଇଛନ୍ତି। ଏବଂ ଯେତେବେଳେ ନୂଆ ଆଇନ ଆସିଛି, ତେଣୁକରି ନୂଆ ଆଇନ ଆସିବା ପରେ 302ଟା କେତେରେ କନଭର୍ଟ ହେବ, ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ହେବ କେଉଁ କେଉଁ ଦଫା ଲାଗିବ ସେ ସ୍ପଷ୍ଟ ହେବ। କିନ୍ତୁ ଅନିରୁଦ୍ଧ ଚୌଧୁରୀ ଜଣେ ଉଚ୍ଚ ଶିକ୍ଷିତ, ବିଭିନ୍ନ ଟିଭି ଚ୍ୟାନେଲକୁ ସେ ମଧ୍ୟ ପ୍ୟାନେଲ ଡିସ୍କସନରେ ମଧ୍ୟ ଯାଆନ୍ତି, ବିଭିନ୍ନ ଇସ୍ୟୁକୁ ନେଇ ସେ ପ୍ରତିକ୍ରିୟା ମଧ୍ୟ ରଖନ୍ତି। କିନ୍ତୁ କ'ଣ ପାଇଁ ବାପାକୁ ପୁଅ ଏଭଳି ଭାବରେ ବିଭତ୍ସ ହତ୍ୟା କରିଛି, ସେ ଦିଗରେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ସାଇଣ୍ଟିଫିକ ଟିମ୍ର ସହାୟତାରେ ତଦନ୍ତ ଆରମ୍ଭ କରିଛି। କିଛି ସମୟ ସାଇଣ୍ଟିଫିକ ଟିମ୍ ଯେତେବେଳେ ଘର ଖୋଲିବ, ଭିତରକୁ ଯିବ ଏବଂ କୁହାଯାଉଛି ବାପାକୁ ହତ୍ୟା କଲା ପରେ ସାଇଲେଣ୍ଟ ହେଇଯାଇଥିଲା ପୁଅ ଏବଂ ଯେଉଁ ଘରର ଯେଉଁ ରହିଛି ଘରେ ବସିଥିଲା, ପୋଲିସ ଆସିବା ପରେ ତାଙ୍କୁ ନେଇଛି ଏବଂ ପୋଲିସକୁ ସବୁ କଥା ସତ କଥା କହିଛି ଅନିରୁଦ୍ଧ ଚୌଧୁରୀ। କିନ୍ତୁ କିଭଳି ପରିସ୍ଥିତିରେ ହତ୍ୟାକାଣ୍ଡ, ଏ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ, ସେ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ହତ୍ୟାକାଣ୍ଡ ପଛର କାରଣ କ'ଣ ଏବଂ କାହିଁକି ବାପାକୁ ଛୁରୀରେ, ଏବଂ ଯାହା ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଯେ ଧାରୁଆ ଅସ୍ତ୍ରରେ ବାପାଙ୍କର ଡାହାଣ ପଟ ପିଞ୍ଜରାକୁ ତଳକୁ ଆକ୍ରମଣ କରିଛି ପୁଅ। ଧାରୁଆ ଅସ୍ତ୍ରରେ ଗଭୀର କ୍ଷତ ମଧ୍ୟ ହୋଇଛି ଏବଂ ପୋଲିସ ବର୍ତ୍ତମାନ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ମା ସାମ୍ନାରେ ବାପାକୁ ବିଭତ୍ସ ହତ୍ୟା କରିଛି ପୁଅ। ଯେତେବେଳେ ଏଇ D/108 number ରୁମରେ ବାପା ସୁନୀଲ ଚୌଧୁରୀ, ମା ଏବଂ ପୁଅ ଅନିରୁଦ୍ଧ ଚୌଧୁରୀ ରହୁଥିଲେ ଏବଂ ସ୍ତ୍ରୀ ଅନ୍ୟ ଏକ ଆପାର୍ଟମେଣ୍ଟରେ ରହୁଥିଲେ। କିନ୍ତୁ କିଛି ଦିନ ହବ ସେ ତାଙ୍କ ଘରକୁ ଯାଇଥିବା କଥା କହୁଥିଲେ ଯେ ଘରକୁ ଯାଇଥିବା କାରଣରୁ ପୁଅ ଏଠି ରହୁଥିଲେ। ଏବଂ ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନବା, ପଚାରିବା ମଧ୍ୟ।
ଲାଇଭ ନିଅନ୍ତୁ। ଆରେ, ଆମେ ତ ଜଷ୍ଟ ପହଞ୍ଚିଲୁ, କଣ କହିବ? ଆରମ୍ଭ ହଉ, ଭିତରକୁ ଗଲେ ଜଣା ପଡିବ ନା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏଇ ଘଟଣା ଘଟିବା ପରେ ରାଜଧାନୀରେ ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟ ଯେ କାହିଁକି ବାପାକୁ ଏଭଳି ଭାବରେ ବିଭତ୍ସ ହତ୍ୟା କରିଛି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପରେ। ଅନିଲ ଚୌଧୁରୀକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି, ସାଇଣ୍ଟିଫିକ ଟିମ୍ ତଦନ୍ତ କରିବ ଏବଂ ଯେତେବେଳେ ନମୁନା ସଂଗ୍ରହ କରାଯିବ, ନମୁନା ସଂଗ୍ରହ କରାଯିବା ପରେ ସ୍ପଷ୍ଟ ହେବ ପ୍ରକୃତରେ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ, କୋଉଥିରେ ହତ୍ୟା କରାଯାଇଛି। ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ଯେ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟାକାଣ୍ଡ ହୋଇଛି ଏବଂ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ ଯେତେବେଳେ ତଦନ୍ତ ହେବ ସେତେବେଳେ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।